ଉପସ୍ଥିତ ଗଣମାଧ୍ୟମର ସବୁ ପ୍ରତିନିଧିମାନଙ୍କୁ ଆଜିକାର ସାମ୍ବାଦିକ ସମ୍ମିଳନୀକୁ ସ୍ୱାଗତ କରିବା ସହିତ ମୁଁ ଆଜିକାର ଓଡ଼ିଶାର ଗୋଟାଏ ଚର୍ଚ୍ଚିତ ବିନ୍ଦୁ ଉପରେ, ଗୋଟେ ଚର୍ଚ୍ଚିତ ବିଷୟ ଉପରେ ଭାରତୀୟ ଜନତା ପାର୍ଟିର ମତାମତ ରଖିବା ପାଇଁ ଯାଉଛି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ୱିକ୍ ଲଙ୍ଗ, ସପ୍ତାହବ୍ୟାପୀ ଜାପାନ ଗସ୍ତରେ ଅଛନ୍ତି। ଜାପାନ ସହିତ ଭାରତର ସମ୍ପର୍କ ତାର ଏକ ଲମ୍ବା ଇତିହାସ ଅଛି। ଯଦି ଆମେ ସାଂସ୍କୃତିକ ଏବଂ ବୌଦ୍ଧିକ ବୁଦ୍ଧ ଧର୍ମର ପରମ୍ପରାରୁ ଗଡ଼େଇ ଆଣିବା ଏବଂ ବର୍ତ୍ତମାନ ଭାରତବର୍ଷରେ ବିଭିନ୍ନ ରାଜ୍ୟ ଏବଂ ସହରରେ ଏଡ୍ସ, ଲୋନ୍, ସହାୟତା ଏବଂ ପୁଞ୍ଜିନିବେଶ ମାଧ୍ୟମରେ ସମଗ୍ର ଦେଶର ଉତ୍ତମ ମୌଳିକ ସେବା ହେଉ, ସିମେଣ୍ଟ ହେଉ, ଶିଳ୍ପ ଇସ୍ପାତ ହେଉ, IT sector ହେଉ, ଏଥିରେ ଜାପାନର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ରହିଛି। ମୁଖ୍ୟମନ୍ତ୍ରୀ ଏଇ ଯେଉଁ ଦୁଇଟି ବିନ୍ଦୁ ଅଛି, ଓଡ଼ିଶାର ଜାପାନ ସହିତ ପାରମ୍ପରିକ ସମ୍ପର୍କ ଏବଂ ଭାରତର ଯେଉଁ ବିକାଶ, ଅର୍ଥନୈତିକ ବିକାଶରେ ଜାପାନର ଭୂମିକା, ଏଇ ଦୁଇଟି ବିନ୍ଦୁକୁ ଏକ ସଂଯୋଗର ସେତୁ ଭାବରେ ମୁଖ୍ୟମନ୍ତ୍ରୀଙ୍କର ଜାପାନ ଗସ୍ତକୁ ଆମେ ଦେଖିବା ପାଇଁ ଚାହୁଁଥିଲୁ। କିନ୍ତୁ ହେଇଛି କ'ଣ? ଆମେ ଦେଖିଲୁ ମୁଖ୍ୟମନ୍ତ୍ରୀ ଯାଇଛନ୍ତି ନିଜର ବ୍ୟକ୍ତିଗତ ସହାୟକଙ୍କ ସହିତ, ବିଭିନ୍ନ ଫଟୋ ସୋସିଆଲ ମିଡ଼ିଆରେ ଆସୁଛି ଏବଂ ଯେଉଁ ସାଂସଦ, ଯେଉଁ ରାଜନେତା ଅତୀତରେ ଦୁର୍ନୀତିଗ୍ରସ୍ତ ଖଣି ଲିଜ୍ଧାରୀ, ଅର୍ଥାତ୍ ଯେଉଁ ଖଣି ଲିଜ୍ଧାରୀମାନେ ବେଆଇନ କାର୍ଯ୍ୟକ୍ରମ କରି, କାର୍ଯ୍ୟକଳାପ କରି ଧରା ପଡ଼ିଥିଲେ, ତାଙ୍କ ଉପରେ ପେନାଲ୍ଟି କଷା ହେଇଥିଲା, ତାଙ୍କର ଯିଏ ଓକିଲ ଥିଲେ, ରାଜ୍ୟ ସରକାରଙ୍କ ସହିତ ଦୁର୍ନୀତିଗ୍ରସ୍ତ ଖଣି ବ୍ୟବସାୟୀଙ୍କର ଯିଏ ମଧ୍ୟସ୍ଥି ଥିଲେ, ସେ ମଧ୍ୟସ୍ଥିଙ୍କୁ ମଧ୍ୟ ଆମେ ଆଜି ତାଙ୍କ ପ୍ରତିନିଧି ଦଳରେ ପାଉଛୁ। ନିଜ ଦଳର ସାଂସଦକୁ ନେବାରେ କାହାରି ଆପତ୍ତି ନାହିଁ, କିନ୍ତୁ ସିଏ ଯେଉଁ ଲୋକସଭା କ୍ଷେତ୍ରରୁ ପ୍ରତିନିଧିତ୍ୱ କରିଛନ୍ତି, ନା ସେଠାରେ ଅଛି ଖଣି, ନା କୌଣସି ଖଣିଜ ସମ୍ପଦ। ତେଣୁ ଏ ଯେଉଁ ପ୍ରକାରର ପ୍ରଶାସନ ଚାଲିଛି, ମଧ୍ୟସ୍ଥିଙ୍କର ଉପସ୍ଥିତି ଏ ପ୍ରଶାସନରେ କିଛି ନୂଆ କଥା ନୁହେଁ, ସେଥିରେ ଆମେ ଆଶ୍ଚର୍ଯ୍ୟ ହେଉନାହୁଁ। କିନ୍ତୁ ଆଶ୍ଚର୍ଯ୍ୟ ହେଉଛୁ ଗୋଟିଏ କଥାରେ ଯେ ଯେଉଁ ନିପନ ଇସ୍ପାତ କାରଖାନା କଥା ସିଏ କହୁଛନ୍ତି, ସେ ନିପନ ଇସ୍ପାତ କାରଖାନାର ଇତିହାସ କ'ଣ, ତାର ଇତିବୃତ୍ତି କ'ଣ, ଆପଣଙ୍କୁ ମୁଁ ମନେ ପକାଇ ଦେବା ପାଇଁ ଚାହେଁ। ମାତ୍ର ତିନୋଟି ତାରିଖ ଆପଣଙ୍କୁ ଦେବି। ଗୋଟିଏ ହେଉଛି ଅକ୍ଟୋବର 25, 2019, ଆଉ ଗୋଟିଏ ହେଉଛି ଫେବୃଆରୀ 27, 2020 ଏବଂ ଅନ୍ୟଟି ହେଉଛି ଜୁନ୍ 24, 2021। ଏ ତିନୋଟି ତାରିଖ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ। ଯଦି ନିପନର ଓଡ଼ିଶାରେ ନିବେଶ କଥାକୁ ଆଲୋଚନା କରିବା, ତାହେଲେ ଏ ତିନୋଟି ତାରିଖକୁ ଆମେ ଆମ ଡାଏରୀରେ ନିଶ୍ଚିତ ଭାବରେ ଲିପିବଦ୍ଧ କରିକି ରଖିବାକୁ ପଡ଼ିବ। ଅକ୍ଟୋବର 25, 2019ରେ ତତ୍କାଳୀନ ଭାରତ ସରକାରଙ୍କର ଯେ ଇସ୍ପାତ ମନ୍ତ୍ରୀ ଥିଲେ ମାନନୀୟ ଧର୍ମେନ୍ଦ୍ର ପ୍ରଧାନ, ଏକ ପ୍ରତିନିଧି ଦଳ ଧରିକିରି ଜାପାନ ଯାଇଥିଲେ। ଜାପାନରେ ନିପନ କମ୍ପାନୀ ସହିତ ଅନ୍ୟାନ୍ୟ ବିଶିଷ୍ଟ ଇସ୍ପାତ ଶିଳ୍ପର ଯେଉଁମାନେ ଅଛନ୍ତି, ସେ ଶିଳ୍ପ ଗୃହ ସହିତ ତାଙ୍କର ଇଣ୍ଡଷ୍ଟ୍ରିଆଲ ହାଉସେସଙ୍କ ସହିତ ତାଙ୍କର ଆଲୋଚନା ହେଇଥିଲା ଅକ୍ଟୋବର 25, 2019ରେ। ତାର ଠିକ୍ 4 ମାସ 2 ଦିନ ପରେ, ଠିକ୍ 4 ମାସ 2 ଦିନ ପରେ, ଅର୍ଥାତ୍ 2020 ମସିହା ଫେବୃଆରୀ 27 ତାରିଖ ଦିନ ମାନନୀୟ ଧର୍ମେନ୍ଦ୍ର ପ୍ରଧାନଙ୍କ ମଧ୍ୟସ୍ଥତାରେ, ତାଙ୍କ ଆହ୍ୱାନରେ, ତାଙ୍କ ନିୟନ୍ତ୍ରଣରେ, ତାଙ୍କ ସଂଯୋଜନାରେ ଓଡ଼ିଶା ସରକାର ଏବଂ ନିପନ କମ୍ପାନୀ ମଧ୍ୟରେ ଆଲୋଚନା ଆରମ୍ଭ ହେଲା। ଜୁନ୍ 24, 2021ରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରାପଡ଼ା ଯାଇଥିଲେ। ସେତେବେଳେ MOU signature ହେଇନଥିଲା। ସିଏ ଆଶ୍ୱାସନା ଦେଇଥିଲେ କେନ୍ଦ୍ରାପଡ଼ାବାସୀଙ୍କୁ ଯେ କେନ୍ଦ୍ରାପଡ଼ାର ରୋଜଗାର, କେନ୍ଦ୍ରାପଡ଼ାର ଅର୍ଥନୈତିକ ଅଭିବୃଦ୍ଧି ପାଇଁ ଏଠାରେ ଖୁବ୍ ଶୀଘ୍ର ଏକ ଇସ୍ପାତ କାରଖାନା ହେବ। ତେଣୁ ଆଜି ଯଦି ଇସ୍ପାତ କାରଖାନା ନିପନ କରୁଛି, ଇଏ କିଛି ନୂଆ କଥା ନୁହଁ। ଯାହା ଜାପାନରୁ ଖବର ମିଳୁଛି ଯେ 30 ମିଲିୟନ ଟନ୍ ପର ଆନମ୍ ର ଏକ ଇସ୍ପାତ କାରଖାନା ନିପନ ଏଠି କରିବ। ତା ପୂର୍ବରୁ ଆପଣମାନେ ଜାଣିଛନ୍ତି, 24 ନିୟୁତ ମିଲିୟନ ଟନ୍ ପାଇଁ ଏକ ଘୋଷଣାପତ୍ର ଜାରି ହେଇଥିଲା ଜଗତସିଂହପୁରରେ ହେବା ପାଇଁ, କେନ୍ଦ୍ରାପଡ଼ାରେ ହେବା ପାଇଁ ଏବଂ 7 ନିୟୁତ ମିଲିୟନ ଟନ୍, 7 ନିୟୁତ ଟନ୍ ବାର୍ଷିକ ଉତ୍ପାଦନ କ୍ଷମତା ଥିବା ଏକ ଇସ୍ପାତ କାରଖାନା ଆର୍ସେଲର ମିତ୍ତଲ ନିପନ ଘୋଷଣା କରିଥିଲେ ଏବଂ ଏମ୍ଓୟୁ ବି ସିଗ୍ନେଚର ହେଇଥିଲା, ଯାହା ଜଗତସିଂହପୁରରେ ହେବା କଥା। କିନ୍ତୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଘୋଷଣାରୁ ସ୍ପଷ୍ଟତା ଆସୁନାହିଁ ଯେ ଯେଉଁ 30 ମିଲିୟନ ଟନ୍ର ଇସ୍ପାତ କାରଖାନା ନିପନ କରିବା ପାଇଁ ଏଠାରେ ଯାଉଛି, ତା ସେଇ 24 ଯୁକ୍ତ 7 31 ମିଲିୟନ ଟନ୍ର ଇସ୍ପାତ କାରଖାନାକୁ ସିଏ ଦୋହରାଉଛନ୍ତି ନା ଏକ ନୂତନ 30 ନିୟୁତ ଟନ୍ର ଇସ୍ପାତ କାରଖାନାର କଥା ସିଏ କହୁଛନ୍ତି? ଦ୍ୱିତୀୟ କଥା, ଯଦି ଆର୍ସେଲର ମିତ୍ତଲ ଏବଂ ନିପନ ଏ ଦୁଇ ଜଣ ଯାକ ଯେତେବେଳେ ଏ ଦୁଇଟି କାରଖାନା କରିବାର କଥା ବାର୍ତ୍ତା ସରିଛି, ସେତେବେଳେ ଆଜି ନିପନ ସହିତ ଆଲୋଚନା ହେଉଛି। ଆମେ ଏଇ ଯେଉଁ ଜଏଣ୍ଟ ଭେଞ୍ଚର ନିପନ ଏବଂ ଆର୍ସେଲର ମିତ୍ତଲରୁ ଆର୍ସେଲର ମିତ୍ତଲକୁ ଖୋଜିକିରି ପାଉନାହୁଁ। ତାଙ୍କ ସଂକ୍ରାନ୍ତରେ କୌଣସି ସ୍ପଷ୍ଟତା ରାଜ୍ୟ ସରକାର ଦେଉନାହାନ୍ତି। ଇଏ କି ପ୍ରକାରର କଥା? କ'ଣ ଚାଲିଛି ସେଠି? ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଯେ ଏଇ ଯେଉଁ 7 ଦିନିଆ ଗସ୍ତ, ଏ 7 ଦିନିଆ ଗସ୍ତରେ ଆମେ ଯାହା ବର୍ତ୍ତମାନ ସୁଦ୍ଧା ଖବର ପାଇଛୁ, ମାତ୍ର 5-6 ଘଣ୍ଟାର କାର୍ଯ୍ୟକ୍ରମ ଅଛି। ଅର୍ଥାତ୍ ଏକ ବିଶାଳ ତୃତୀୟ ମହଲାର ବିଶାଳ ପାରିଷଦକୁ ନେଇକରି ଛୁଟି ମନେଇବାର ଏକ କାର୍ଯ୍ୟକ୍ରମ ଭଳି ଜାପାନ ଗସ୍ତକୁ ଆମେ ଆଜି ଦେଖୁଛୁ। ତେଣୁ ଅଧିକ ସ୍ପଷ୍ଟତା ଆସୁ, ସ୍ପଷ୍ଟତା ଆସୁ। ନିଜ ସାଂସଦୀୟ ଅଞ୍ଚଳରେ ଖଣି ନଥିବା ସତ୍ତ୍ୱେ ଜଣେ ସାଂସଦ, ଯିଏ ଅତୀତରେ ଚୋରା ଖଣି କାରବାରୀଙ୍କ ପାଇଁ କହିଥିଲେ ଯେ ରାଜ୍ୟ ସରକାର ଏକ ନୂଆ ପଇସା ମଧ୍ୟ ତାଙ୍କଠାରୁ ଆଦାୟ କରିପାରିବେ ନାହିଁ, ତାଙ୍କ ପାଇଁ ଅଦାଲତି ସହାୟତା ଦେବା ପାଇଁ ଯିଏ ଅଣ୍ଟା ଭିଡ଼ିଥିଲେ, ସିଏ ଆଜି କାହିଁକି ମୁଖ୍ୟମନ୍ତ୍ରୀଙ୍କର ଡେଲିଗେସନ ଟିମ୍ରେ, ପ୍ରତିନିଧି ଦଳରେ ସିଏ କାହିଁକି ଅଛନ୍ତି? ଆପଣମାନଙ୍କୁ ଆଉ ଗୋଟିଏ କଥା କହିଦେବା ପାଇଁ ଚାହୁଁ, ଯଦି 30 ମିଲିୟନ ଟନ୍ର ଗୋଟେ ନୂଆ ପ୍ରୋଜେକ୍ଟ ନେଇ ନିପନ ଆସୁଛି, ତାହେଲେ କ'ଣ ଅପରାଧ କରିଥିଲା କେନ୍ଦୁଝର ଜିଲ୍ଲା? ଆର୍ସେଲର ମିତ୍ତଲ ଆଜି ଯଦି ଓଡ଼ିଶାରେ ଇସ୍ପାତ ଶିଳ୍ପର ସ୍ୱପ୍ନ ଦେଖାଯାଉଛି, ଯଦି ତା ବାସ୍ତବିକତା ଆଡ଼କୁ ଗତି କରୁଛି, ତାହେଲେ ଏକଥାକୁ ଅମାନ୍ୟ କରିହେବ ନାହିଁ ଯେ କେନ୍ଦୁଝର ଜିଲ୍ଲାର ଲୁହାପଥର ଏବଂ ମାଙ୍ଗାନିଜ ଯୋଗୁଁ ଆଜି ନିବେଶକାରୀ ଆସିଛନ୍ତି। 2009 ମସିହାରେ ଆର୍ସେଲର ମିତ୍ତଲ, 2006 ମସିହାରେ ଆର୍ସେଲର ମିତ୍ତଲ କେନ୍ଦୁଝରରେ ଏକ 50,000 କୋଟି ଟଙ୍କା ବିନିଯୋଗରେ ଏକ ଇସ୍ପାତ କାରଖାନା କରିବା ପାଇଁ ଏମ୍ଓୟୁ ଦସ୍ତଖତ କରିଥିଲା। କୁଆଡ଼େ ଗଲା? 13 ମସିହା ବେଳକୁ ସେ ଓହରିଗଲା ସେ କାର୍ଯ୍ୟକ୍ରମରୁ। ଯଦି 30 ମିଲିୟନ ଟନ୍ ଓଡ଼ିଶାର ବିଭିନ୍ନ ଜାଗାରେ ଶିଳ୍ପ କାରଖାନା ହଉ, ଭାରତୀୟ ଜନତା ପାର୍ଟି ତାକୁ ସମର୍ଥନ କରେ। କିନ୍ତୁ କେନ୍ଦୁଝର ଜିଲ୍ଲା କେଉଁ ପାପ କରିଛି, ଯେଉଁଠାରେ ଧୂଳି ଧୂଆଁ ଖାଇ ସାଧାରଣ ଲୋକଟିର ଜୀବନ ଆଜି ଦୁର୍ବିସହ ହୋଇଯାଇଛି, ସେଠାରେ କାହିଁକି ଏ 30 ନିୟୁତ ଟନ୍ର ଯେଉଁ ପ୍ରସ୍ତାବ ଆସିଛି ବା ଯାହା ଚୂଡ଼ାନ୍ତ ହୋଇଛି ବୋଲି କୁହାଯାଇଛି, ଯଦି ତାହା ଏକ ନୂତନ ଶିଳ୍ପ ହୋଇଥାଏ, ତାହେଲେ କେନ୍ଦୁଝର ଜିଲ୍ଲାକୁ ଅଣଦେଖା କରିବାର ମାନେ କ'ଣ? ଏସବୁ ପ୍ରଶ୍ନର ଉତ୍ତର ସରକାରଙ୍କ ଠାରୁ ଆମେ ଆଶା କରୁ। ଏବଂ ଜାପାନ ଗସ୍ତରେ ୟା ପୂର୍ବରୁ ମଧ୍ୟ ତାଙ୍କର ଆଉ ଦୁଇଟି ଇଟାଲୀ ଏବଂ ଆରବ ଏମିରେଟ୍ସକୁ ଯାଇଥିଲେ ସିଏ, ୟୁନାଇଟେଡ୍ ଆରବ ଏମିରେଟ୍ସକୁ। ସିଏ ସ୍ପଷ୍ଟୀକରଣ ଦେବା ଦରକାର, ଏ ବିଦେଶ ଗସ୍ତ ଫଳରେ କେତେ ଆସିଛି ଆମ ପାଖକୁ ନିବେଶ ଆସିଛି, ସ୍ପଷ୍ଟ କରିବା ଦରକାର। ଜାପାନ ଯେଉଁ ଯାଇଛନ୍ତି ସିଏ ଜାପାନରେ ଯେଉଁ ନୂଆ ଶିଳ୍ପ କିଛି ଆଣୁଛନ୍ତି ନା ପୁରୁଣା ବହିରେ ନୂଆ ମଲାଟ ମଢ଼େଇକିରି ଜନସାଧାରଣଙ୍କୁ ମିଛ ମିଛ ନିବେଶର ପ୍ରତିଶ୍ରୁତି ଦିଆ ଚାଲିଛି? ଏକଥାର ସ୍ପଷ୍ଟତା ଭାରତୀୟ ଜନତା ପାର୍ଟି ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସରକାରଙ୍କ ଠାରୁ ଆଶା କରେ। ଧନ୍ୟବାଦ।
ଆଜ୍ଞା, ବର୍ତ୍ତମାନ ପ୍ରଶ୍ନ ଆସୁଛି ଯେ ଯେତେବେଳେ ଆପଣ ଏତେ କଥା କହିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ବିଦେଶ ଗସ୍ତରେ ଅଛନ୍ତି, ବିଦେଶ ମନ୍ତ୍ରଣାଳୟ ଏ ବାବଦରେ ସମ୍ପୂର୍ଣ୍ଣ ଭାବେ ଅବଗତ ହେଇଛି, ମୁଖ୍ୟମନ୍ତ୍ରୀ କାହିଁକି ଯିବେ, କୋଉଠି ରହିବେ, କ'ଣ ଖାଇବେ ଆଉ କୋଉ ବିଷୟରେ ଆଲୋଚନା କରିବେ। ଆଉ ଏ ବାବଦରେ ଯେତେବେଳେ।
ଅନୁମତି ଦେବାରେ ତାର କିଛି ଅସୁବିଧା ନାହିଁ, ଜଣେ ମୁଖ୍ୟମନ୍ତ୍ରୀ ଦେବାରେ କିଛି ଅସୁବିଧା ନାହିଁ, ଆମେ ମଧ୍ୟ ସେଥିରେ ଆପତ୍ତି କରୁନାହୁଁ। ଆମର ଆପତ୍ତି ହେଉଛି ଏ ଗସ୍ତ ପଛର ଅସଲ ଉଦ୍ଦେଶ୍ୟ ସାମ୍ନାକୁ ଆସୁ।
ନାଇଁ, ଆପଣ ଯୋଉଟା କହୁଛନ୍ତି ଯେ ଅସଲ ଉଦ୍ଦେଶ୍ୟ ଇଏ ବାବଦରେ ବିଦେଶ ମନ୍ତ୍ରଣାଳୟକୁ ନିଶ୍ଚୟ ଅବଗତ କରାଇଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀ।
ଏଥିରେ କିଛି ଅସୁବିଧା ନାହିଁ। ଏଇ ତ ଆପଣଙ୍କୁ ବି ଅବଗତ କରାଉଛନ୍ତି ନା, ଆପଣଙ୍କୁ ଯେଭଳିଆ ଅବଗତ କରାଉଛନ୍ତି 30 ମିଲିୟନ ଟନ୍ର ସେଇ ପ୍ରକାରର କଥା ହେଇକରି ଆସିଛି, ନିବେଶ ପାଇଁ ଯାଉଛନ୍ତି।
ଓଡ଼ିଶାବାସୀଙ୍କୁ ଅବଗତ କର।
ଓଡ଼ିଶାବାସୀଙ୍କୁ ଅବଗତ କରାନ୍ତୁ।
ତାମାନେ ଆପଣ କହିବା କଥା ସେଇ ମାନେ ପୁରୁଣା ବୋତଲରେ ନୂଆ ବୋତଲ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, 24 ଯୁକ୍ତ 7, ଇଏ 30 କଥା କହୁଛନ୍ତି, ଇଏ ନୂଆ ନା ପୁରୁଣା?